Friends, Jay Jagannath. Welcome back to my channel. ତ ମୁଁ ଆଜି ଆସିଗଲି ଆପଣମାନଙ୍କ ପାଖକୁ ଗୋଟେ ନୂଆ ବ୍ଲଗ୍କୁ ନେଇକି। ତ ଯେହେତୁ କୋଭିଡ଼ର କଣ୍ଡିସନ୍ ବହୁତ ହି କ୍ରିଟିକାଲ୍ ଥିଲା ସିନ୍ସ ଲାଷ୍ଟ 2 ଇୟର୍ସ, ତ ସେଇଥିପାଇଁ ଆମର ବାହାରେ ଖାଇବା ଆଉ ବୁଲିବା ବିଲକୁଲ ହିଁ ବନ୍ଦ ଥିଲା। ତ ଆମେମାନେ ବାହାରେ ବିଲକୁଲ ବି ଖାଉନଥିଲୁ। ତ ଆଜି ବହୁତ ହି ଇଚ୍ଛା ଥିଲା ମୋତେ ଆଉ ମୋ ହଜବେଣ୍ଡକୁ ସାଉଥ୍ ଇଣ୍ଡିଆନ୍ ଖାଇବା ପାଇଁ। ତ ସେଇଥିପାଇଁ ଆମେ ଭାବିଲୁ କି ଆମେ ଆମର ଫେଭରେଟ୍ ଜାଗାକୁ ଯିବୁ ଆଉ ସେଇଠି ଯାଇକି ଖାଇବୁ। ତ ଆପଣମାନେ ଜାଣିଥିବେ ଯେ କଟକ, ଭୁବନେଶ୍ୱରରେ ବହୁତ ହି ସାଉଥ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ସବୁ ଅଛି, ବଟ୍ ଆମକୁ ଗୋଟେ ଜାଗାର ହିଁ ସାଉଥ୍ ଇଣ୍ଡିଆନ୍ ଫ୍ଲେଭର୍ ବହୁତ ହି ଭଲ ଲାଗେ। ତ ଆମେ ବର୍ତ୍ତମାନ ସେଇ ଜାଗାକୁ ଯାଉଛୁ। ତ ସେଇଟା ଅଛି ଆମର ମାଷ୍ଟର କ୍ୟାଣ୍ଟିନରେ, ଆମର ଲାଲଚାନ୍ଦର ବ୍ୟାକ୍ ସାଇଡ଼୍ରେ। ତ ତା'ର ସବୁ ଆଇଟମ୍ ବହୁତ ହି ଭଲ ଲାଗେ ଆମମାନଙ୍କୁ। ତ ସ୍ପେସିଆଲି ମୋ ହଜବେଣ୍ଡକୁ ସେ ଜାଗାର ଇଡ଼ଲି ଆଉ ଚଟଣି ବହୁତ ହି ଭଲ ଲାଗେ। ତ ମୁଁ ସେଇଠି ଯାଇକି ଆପଣମାନଙ୍କ ସହିତ କଥା ହେବି। ବଟ୍ ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ସୋ that ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ତ ଚାଲନ୍ତୁ, ଆମେ ସେଇଠି ଯାଇକି ଆପଣମାନଙ୍କ ସହିତ କଥା ହେବୁ। ଆମେ ଏବେ ଅଛୁ ରିଲାଏନ୍ସ ସ୍ମାର୍ଟରେ, କାରଣ ଆମର ମନ୍ଥଲି ଗ୍ରୋସରୀର କିଛି ସାମାନ ପେଣ୍ଡିଂ ରହିଯାଇଥିଲା। ତ ମୋ ହଜବେଣ୍ଡକୁ ଆଉ ଅଲଗା ଡେରେ ବିଲକୁଲ ବି ଟାଇମ୍ ହେବନି। ତ ଯେହେତୁ ସେ ଆଜି ଫ୍ରି ଅଛନ୍ତି, ତ ମୁଁ ଭାବିଲି ଆଜି ସେଇ କାମ ବି ମୁଁ କମ୍ପ୍ଲିଟ୍ କରିନେବି, କାରଣ ମୋତେ ହିଁ ଏକୁଟିଆ ଯାଇକି ସବୁ ଜିନିଷ ଆଣିବାକୁ ପଡ଼ିଥାନ୍ତା। କଲେଜ ଟାଇମ୍ରେ ୱିକେଣ୍ଡ ମସ୍ତି ମୋର ଏଇ ଜାଗାରୁ ହିଁ ଆରମ୍ଭ ହୁଏ। ତ ଏଇ ଜାଗାରେ ଆମେ ସେତେବେଳେ ବର୍ଥଡ଼େ ପାର୍ଟି, କିଛି ବି ଛୋଟ ମୋଟ ଅକେଜନ୍ ଆମେ ଏଇ ଜାଗାରେ, ଏଇ ଫୁଡ଼୍ କୋର୍ଟରେ ହିଁ ମନେଇଥିଲୁ। ଆମେ ଏବେ ଆସିଲୁ ଆମର ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଥିବା ରିଲାଏନ୍ସକୁ, କାରଣ ଏଇ ଜାଗାରେ ବହୁତ ହି ମେମୋରି ଆମର ସବୁ ଅଛି। ମୁଁ ଯେତେବେଳେ କଲେଜ ଲାଇଫ୍ରେ ପଢ଼ୁଥିଲି, ତ ଏଇ ଫୁଡ଼୍ କୋର୍ଟରେ ମୁଁ ସବୁବେଳେ ଆସିକି, ଆମେ ୱିକେଣ୍ଡରେ ଆସିକି ଆମେ ଖାଉ। ତ ବହୁତ ହି ଭଲ ଲାଗେ, କାରଣ ବହୁତ ଦିନ ଆମେ ଯେହେତୁ ସେପଟକୁ ସିଫ୍ଟ ହେଇଯାଇଛୁ, ତ ଏଠିକି ଆଉ ମ୍ୟାକ୍ସିମମ୍ ଟାଇମ୍ ଆସିପାରୁନା। ତ ଆଜି ଟିକେ ଫ୍ରି ଟାଇମ୍ ଥିଲା, ତ ଆମେ ଭାବିଲୁ କି ଆମେ ସମସ୍ତେ ଯାଇକି ସେ ଜାଗାକୁ ବୁଲିବୁ ଆଉ ପୁରୁଣା ର ମେମୋରି ସବୁ ଆମର ରିଫ୍ରେଶମେଣ୍ଟ ହେଇଯିବ। କ'ଣ କହୁଛ?
ହଁ, ନିଶ୍ଚୟ, ସିଓର।
ଏଇଠି କ'ଣ ମଗାଅ ତୁମେ ସ୍ପେଶିଆଲି? ଚିକେନ୍ ବିରିୟାନୀ।
ଚିକେନ୍ ବିରିୟାନୀ।
ତ ଆଜି ତ
ଟିକେ ଚେଞ୍ଜ ହେଇଯାଇଛି, ଆଗରୁ ଟିକେ ବେଟର୍ ଥିଲା।
ହଁ, ତ ଆଜି ତ ଆମର ସାଉଥ୍ ଇଣ୍ଡିଆନ୍ ଖାଇବାର ଇଚ୍ଛା ଅଛି। ତ ଏମିତିରେ ବି ଆଜି ସଟରଡେ, ତ ଆମେ ସଟରଡେରେ ବି ନନଭେଜ୍ ଖାଉନୁ। ତ ବହୁତ ଭଲ ଲାଗିଲା ଏତେ ଦିନ ପରେ ଆସିକି ପୁଣି ସେଇ ପୁରୁଣା ମେମୋରି ସବୁ ରିଫ୍ରେଶମେଣ୍ଟ ହେଇଗଲା ଆମର। ତ ଆମେ ଏବେ ଆସି ପହଞ୍ଚିଗଲୁ ବିନୀତ ରେଷ୍ଟୁରାଣ୍ଟରେ। ତେବେ ଚାଲନ୍ତୁ ଯିବା ଭିତରକୁ। ତ ଯେହେତୁ ଏଠି ସେଲ୍ଫ ସର୍ଭିସର ଫ୍ୟାସିଲିଟି ଅଛି, ତ ଆମେ ଆମ ଖାଇବା ଅର୍ଡ଼ର କରିନେବୁ। ଦେଖନ୍ତୁ, ଏଇଠି ଆମର ଇଡ଼ଲି ଆଉ ସାମ୍ବର ଆଉ ଚଟଣି ଆସିଗଲାଣି। ମୋ ହଜବେଣ୍ଡଙ୍କର ମନ ବହୁତ ହି ଖୁସି। ବହୁତ ଦିନ ପରେ ଆମେ ବହୁତ ଲଙ୍ଗ୍ ଗ୍ୟାପ୍ରେ ଆମେ ବାହାରେ ଖାଇଲୁ, ତ ସେଥିପାଇଁ ଆଜି ବହୁତ ହି ଭଲ ଲାଗୁଛି। ଏଇଠି ଆମର ଦୋସା ବି ଆସିଗଲାଣି। ମୋର ଆଜ୍ ୟୁଜୁଆଲ୍ ଫେଭରାଇଟ୍ ରାୱା ମସଲା ଦୋସା ଆଉ ମୋର ହଜବେଣ୍ଡଙ୍କର ଓନିଅନ୍ ମସଲା ଦୋସା, ଯେଉଁଟା ସେ ସବୁବେଳେ ମଗାନ୍ତି। ତ ବାକି ସାଉଥ୍ ଇଣ୍ଡିଆନ୍ ଅପେକ୍ଷା ଆମକୁ ଏଠିକାର ରେଡ଼୍ ଚଟଣି ଆଉ ସାମ୍ବର ବହୁତ ହି ଭଲ ଲାଗେ। ବହୁତ ଲଙ୍ଗ୍ ଗ୍ୟାପ୍ରେ ଆମେ ବାହାରେ ଖାଇଲୁ, ତ ବହୁତ ହି ଭଲ ଲାଗିଲା ଆଜି। ବିନୀତର ଏଣ୍ଟ୍ରି ପଏଣ୍ଟରେ ବିନୀତ ସ୍ପେଶିଆଲ ପାଓ ଭାଜି, ଗାଜର ହାଲୁଆ, ଜିଲାପି ଆଉ ଗୁପଚୁପ୍ ବି ମିଳେ, ଯେଉଁଟା ବହୁତ ହି ଭଲ ଲାଗେ। ମୁଁ ଯେତେବେଳେ ଏଇପଟେ ଆସେ, ଏଇ ଜାଗାରେ ହିଁ ଗୁପଚୁପ୍ ଖାଏ।
ଭୁବନେଶ୍ୱର ନାଇଁ।
ମଉସା, ଏଠି ପର୍ ପ୍ଲେଟ୍ କେତେ ରହୁଛି?
ଏଟା ସରିଲା, ଏଟା।
ହଁ, ପ୍ଲେଟ୍।
ପାଣି ବାଲା ରହୁଛି 20 ଆଉ ଦହି ବାଲା 30।
30।
ପ୍ଲେଟ୍।
ତ ଏଇଠି ଦହି ଆଉ ଖଟା ପାଣି ଦୁଇଟା ଭେରାଇଟିର ଗୁପଚୁପ୍ ଆଭେଲେବୁଲ୍ ଥାଏ। ତ ଏଇଠି ମସଲାରେ ସେମାନେ ବହୁତ ହି ଅଥେଣ୍ଟିକ୍ ଫ୍ଲେଭର୍ ନେଇକି ଆସନ୍ତି, ଯେଉଁଟା ବହୁତ ହି ଭଲ ଲାଗେ ଖାଇବା ପାଇଁ। ତ ଦେଖନ୍ତୁ, ଏଇଠି କେତେ ଭଲସେ ଷ୍ଟଫିଂ ଦେଇକି ସେ ଗୁପଚୁପ୍ ବନାଉଛନ୍ତି। ଆଉ ଏଇଠି ଖଟା ପାଣି ବି ବହୁତ ହି ଫ୍ଲେଭର୍ ବାଲା ଥାଏ। ବହୁତ ହି ବଢ଼ିଆ ମଜେଦାର ଟେଷ୍ଟ ହିଁ ମିଳେ ଏଇ ଗୁପଚୁପ୍ରୁ।
ହଇ ହଇ।
ମୋ ଗୁପଚୁପ୍ର ପ୍ଲେଟ୍ ଏଇଠି ପୁରା ରେଡ଼ି ହେଇଯାଇଛି।
ଟେଷ୍ଟି ଗୁପଚୁପ୍। ଆଉ ଏଥିରେ ମଉସା ବହୁତ ହି ସାରା ମସଲା ପକେଇଛନ୍ତି। ଆଉ ତାର ଦେଖିପାରୁଥିବେ, ତାର ପାଣିଟା ପୁରା ଗ୍ରୀନ୍ ଅଛି, ପୁରା ପୁଦିନା ଫ୍ଲେଭର୍। ବହୁତ ହି ଭଲ ଲାଗିଲା, କାରଣ ମୁଁ ଯେତେବେଳେ ବି ଆସେ ଏଇଠି ଗୁପଚୁପ୍ ହିଁ ଖାଏ, କାରଣ ଭୁବନେଶ୍ୱର ଭିତରେ ମୋତେ ଏଇ ଗୁପଚୁପ୍ଟା ହିଁ ସବୁବେଳେ ପସନ୍ଦ ହୁଏ। ତ ଆପଣମାନେ ଯେତେବେଳେ ବି, ଏଇଟା ଆକ୍ଚୁଆଲି ଲାଲଚାନ୍ଦ ଫ୍ରଣ୍ଟରେ ହିଁ ସେ ଭାଇନା ଆଉ ଜଣେ ମଉସା ସେ ବନାନ୍ତି। ପର୍ ପ୍ଲେଟ୍ ଅଛି 25 ରୁପିସ୍ ଆଉ ବହୁତ ହି ଟେଷ୍ଟି। ଆପଣ ଯେତେବେଳେ ବି ଆସିବେ, ଏ ଗୁପଚୁପ୍ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରି କହିବେ ଯେ ଆପଣଙ୍କୁ କେମିତି ଲାଗିଲା। ପେଟ ପୁରା ଫୁଲ୍ ଆଜି, ଶାନ୍ତି। ଯେତେ ଯାହା ଖାଅ, ଗୁପଚୁପ୍ର ମଜା ଆଉ କେଉଁଠି ନାହିଁ।
ତ ଫ୍ରେଣ୍ଡସ୍, ମୁଁ ମୋର ଆଣିଥିବା ଗ୍ରୋସରୀ ସବୁ ସଜାଡ଼ି ରଖିନେବି, because ଆଜି କିଛି ଡିନର୍ ବି ବନେଇବାର ନାହିଁ। ତ ମୁଁ ଏଇ ଟାଇମ୍ରେ ଏଇସବୁ କାମ କରିନେବି। ତ ଫ୍ରେଣ୍ଡସ୍, ଆଶା କରୁଛି ମୋର ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଆପଣଙ୍କୁ ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ like, share, comment and subscribe କରିବା ପାଇଁ ଜମା ବି ଭୁଲିବେନି। ତ ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇକି। Till then, bye bye and take care. Jay Jagannath.